ଦେଇ ଆମେ ସଚେତନତାର ବାରତା, ଜଣାଉ ଆଜି ପୋଷଣ ମାସର କଥା। ଦେଇ ଆମେ ସଚେତନତାର ବାରତା, ଜଣାଉ ଆଜି ପୋଷଣ ମାସର କଥା। ଖାଦ୍ୟ, ପୋଷାକ, ରହିବାକୁ ଘର, ଏହା ସଭିଙ୍କ ମୌଳିକ ଅଧିକାର। ଯୋଗାଇବାକୁ ଏସବୁ ଆମରି ଦେଶବାସୀଙ୍କୁ, ଆମରି ଦେଶବାସୀଙ୍କୁ। ସରକାର କରୁଛନ୍ତି କେତେ ବ୍ୟବସ୍ଥା, ଜଣାଉ ଆଜି ପୋଷଣ ମାସର କଥା। ଦେଇ ଆମେ ସଚେତନତାର ବାରତା, ଜଣାଉ ଆଜି ପୋଷଣ ମାସର କଥା। କ୍ଷୀର, ଆମିଷ ଆଉ ତଟକା ପରିବା, ବାଛ ବିଚାର ନ କରି ସବୁ ଖାଇବା। କ୍ଷୀର, ଆମିଷ ଆଉ ତଟକା ପରିବା, ବାଛ ବିଚାର ନ କରି ସବୁ ଖାଇବା। ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ଓ ଖଣିଜ ଲବଣ ପାଇ ସୁସ୍ଥ ରହିବା। ଗରିବ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ, ପିଲାଙ୍କୁ, ଗର୍ଭବତୀ ମହିଳାଙ୍କୁ ଅଛି ମାହୁଳିଆ ଖାଦ୍ୟ ବଣ୍ଟନର ବ୍ୟବସ୍ଥା। ଜଣାଉ ଆଜି ପୋଷଣ ମାସର କଥା। ଦେଇ ଆମେ ସଚେତନତାର ବାରତା, ଜଣାଉ ଆଜି ପୋଷଣ ମାସର କଥା। କେତେ ରୋଗ ହୁଏ ପୋଷଣ ଖାଦ୍ୟ ବିନା, ଅପପୁଷ୍ଟି ବେରି ବେରି ଅନ୍ଧାର କଣା। କେତେ ରୋଗ ହୁଏ ପୋଷଣ ଖାଦ୍ୟ ବିନା, ଅପପୁଷ୍ଟି ବେରି ବେରି ଅନ୍ଧାର କଣା। ଦୁର୍ବଳ ଶରୀର ପୁଣି ରକ୍ତହୀନତା, ବଇଦ ପାଉଣା ଖାଏ ସଞ୍ଚୟ ବୃଥା। ଖାଦ୍ୟ ଚାର୍ଟ ଦେଖି ଦିନ କି ରାତି ପରଖି ଆମେ ଖାଇବା ସେମିତି ବାକି। ଖାଇବା ସେମିତି ବାକି ନ କରି ଚିନ୍ତା, ଜଣାଉ ଆଜି ପୋଷଣ ମାସର କଥା। ଦେଇ ଆମେ ସଚେତନତାର ବାରତା। ଦେଶର ଭବିଷ୍ୟ ପାଇଁ ଜରୁରୀ ଗାଥା, ଜଣାଉ ଆଜି ପୋଷଣ ମାସର କଥା। ଖାଦ୍ୟ, ପୋଷାକ, ରହିବାକୁ ଘର, ଏହା ସଭିଙ୍କ ମୌଳିକ ଅଧିକାର। ଯୋଗାଇବାକୁ ଏସବୁ ଆମରି ଦେଶବାସୀଙ୍କୁ, ଆମରି ଦେଶବାସୀଙ୍କୁ। ସରକାର କରୁଛନ୍ତି କେତେ ବ୍ୟବସ୍ଥା, ଜଣାଉ ଆଜି ପୋଷଣ ମାସର କଥା।